Good morning, welcome to SK Education Track. ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ପଲିଟିକାଲ ସାଇନ୍ସ ବା SST ଟପିକକୁ ପ୍ରେଜେଣ୍ଟେସନ୍ କରୁଛୁ। ଟପିକ୍ର ନାଁ ରହିଛି "What is democracy? Why democracy?" ତେଣୁ ଆମେ ଡେମୋକ୍ରେସି କ'ଣ, ଡେମୋକ୍ରେସି କାହିଁକି? ଡେମୋକ୍ରେସି, ଏହା ଡେମୋ ମାନେ ଗଣ ବା ଲୋକ, କ୍ରାସି ମାନେ ଶାସନ। ଏପରି ଅନେକ ୱାର୍ଡ଼ ବି ରହିଛି: ଡେମୋକ୍ରେସି, ଆନାକ୍ରାସି, ମନାକ୍ରାସି, ବ୍ୟୁରୋକ୍ରାସି, ଅଟୋକ୍ରାସି, ଏପରି ଅନେକ କ୍ରାସି ରହିଛି। Cracy, CRACY means rule, ଯାହାକୁ ଆମେ ଶାସନ କହିବା। ଡେମୋ ମାନେ ଲୋକ, ଲୋକମାନଙ୍କ ଶାସନ, ଡେମୋକ୍ରେସି। ନିଶ୍ଚିତ ଭାବରେ ଟାଇଟେଲରୁ ହିଁ ଆମେ ବୁଝିବା ଦରକାର ଯେ ଡେମୋକ୍ରେସି ହେଉଛି ଲୋକମାନଙ୍କର ଶାସନ। ନିଶ୍ଚିତ ଭାବରେ ଆମେ ଏହି ପାରାଗ୍ରାଫକୁ ରିଡ଼ିଂ କରିବା। ପାରାଗ୍ରାଫର ଫାର୍ଷ୍ଟ ରହିଛି ଓଭରଭ୍ୟୁ। ଓଭରଭ୍ୟୁର ଓଡ଼ିଆ ମିନିଂ ଆମକୁ ଜାଣିବାକୁ ପଡ଼ିବ, ଯାହା ଜେନେରାଲ ସର୍ଭେ ଆମେ କହିଥାଉ, ଯାହାକୁ ଆମେ ସାଧାରଣ ସମୀକ୍ଷା। ନିଶ୍ଚିତ ଭାବରେ ଆମେ ଗୋଟେ ଟପିକକୁ ପଢ଼ିବା ପୂର୍ବରୁ କିଛି ଜେନେରାଲ ଆଇଡ଼ିଆ ରହିବାର ଅଛି। First question, what is democracy? ଏହା ଏକ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନାତ୍ମକ ବାକ୍ୟ। What is democracy? Democracy କ'ଣ? Next, what are its feature? ଏହି ଡେମୋକ୍ରେସିର ବା ଡେମୋକ୍ରେସିର ଲକ୍ଷଣ ଗୁଡ଼ିକ କ'ଣ? ଫିଚର୍ ମାନେ ନେଚର୍ ବା କ୍ୟାରେକ୍ଟରିଷ୍ଟିକ୍ ଆମେ ଯାହା କହୁଛୁ। ତେଣୁ ଫିଚର୍ ଏକ ୱାର୍ଡ଼ ଯାହା ଆମକୁ ଡିକ୍ସନାରୀ ହେଲ୍ପ କରିବ। ଆମେ ତାକୁ ଇମ୍ପୋର୍ଟାଣ୍ଟ ଦେବାର ଆବଶ୍ୟକ ରହିଛି। ଯେତେବେଳେ ୱାର୍ଡ଼ ପାୱାର କମିଯାଇଥାଏ, ସେ ସମୟରେ ଆମେ ଗୋଟିଏ ବାକ୍ୟ ବୁଝିବା ପାଇଁ ସମସ୍ୟା ରହିଥାଏ। This chapter means what is democracy, why democracy? Very clear. This chapter builds on a simple definition of democracy. ତେଣୁ definition of democracy, of democracy means ର, ଗଣତନ୍ତ୍ରର। ଡେଫିନେସନ୍ ମାନେ ସଂଜ୍ଞା, ଡିଫାଇନ୍ କରିବା, ସଂଜ୍ଞା ନିରୂପଣ କରିବା। ଡେଫିନେସନ୍ ଏକ noun word. Step by step, very common word. We work out ଏକ ଫ୍ରେଜାଲ ଭର୍ବ। ୱାର୍କ ଆଉଟ୍ର ଓଡ଼ିଆ ମିନିଂ କ'ଣ ହେବ, ଆମେ ନିହାତି ଭାବରେ ପାଖରେ ଡିକ୍ସନାରୀ ରଖି ରିଡ଼ିଂ କଲେ ଏହା ବୁଝିବା ସହଜ ହେଇପାରିବ। Work out the meaning of the term involved in this definition. ତେଣୁ ଡେଫିନେସନ୍ କ'ଣ କହୁଛି, ତା ଭିତରେ କ'ଣ ରହିଛି, ଆମେ ତାକୁ ୱାର୍କ ଆଉଟ୍ କରିବାକୁ ପଡ଼ିବ। The aim here is to understand, ବୁଝିବାକୁ ପଡ଼ିବ, କ୍ଲିଅରଲି, ସ୍ପଷ୍ଟ ଭାବରେ, ପରିଷ୍କାର ଭାବରେ, ଦ ବେର୍, ବେର୍ ମିନ୍ସ କେବଳ, ଓନ୍ଲି, ମିନିମମ୍ ଫିଚର୍ସ, ମ୍ୟାକ୍ସିମମ୍ର ଅପୋଜିଟ୍ ମିନିମମ୍, ଯାହାକୁ ଆମେ ବୁଝିବାକୁ ପଡ଼ିବ। କିଛି ଟର୍ମ ଗୁଡ଼ିକ ଇଂଲିଶରେ ରହିଛି, ଯାହା ଆମେ ପ୍ରାୟ ଓଡ଼ିଆ ପରି ତାକୁ ବ୍ୟବହାର କରିଥାଉ। ଯେହେତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷ୍ଟୁଡେଣ୍ଟମାନେ ନିହାତି ଭାବରେ ଇଂଲିଶରେ ଫ୍ଲୁଏନ୍ସି ହେବା ଆଜିର ସୋସାଇଟି ନିହାତି ଡିମାଣ୍ଡ କରୁଛି। ତେଣୁ ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ଯଦିଓ ଓଡ଼ିଆ ମିଡ଼ିୟମରେ ଆସୁଛନ୍ତି, ତଥାପି ଆମେ ତାହାକୁ କଭରେଜ କରିବା ପାଇଁ ଆମେ କେଉଁ ୱାର୍ଡ଼ ନିହାତି ଭାବରେ କମନ୍, କେଉଁ ୱାର୍ଡ଼ ଆମ ଡିଫିକଲ୍ଟ, ଏହି ଆମେ ଆଜିର ଏହି ପେସେଜରୁ ଆପଣଙ୍କୁ ଆମେ ଏହିସବୁ ସୂଚନା ଦେବୁ, ଯାହା ସୂଚନା ଦ୍ୱାରା ଆପଣ ଅଧିକ ଭାବରେ ଇଂରାଜୀ ଭାଷାକୁ ତ୍ୱରାନ୍ୱିତ କରିପାରିବେ, ଆକ୍ଟିଭେସନ୍ କରିପାରିବେ, ବୁଝିବା ପାଇଁ ସହଜ ହେଇପାରିବ। ପ୍ରତିଟି ସେଣ୍ଟେନ୍ସରେ ଥିବା ୱାର୍ଡ଼କୁ ଆମକୁ ବୁଝିବାକୁ ପଡ଼ିବ, ତା ମିନିଂ କ'ଣ ସବୁ କହୁଛି। ଆସନ୍ତୁ ଆରମ୍ଭ କରିବା। Bare minimum features of a democracy, democratic form. Democracy and democratic, ଏହି ଦୁଇ ୱାର୍ଡ଼ ଭିତରୁ ଆମେ କ'ଣ ବୁଝିପାରୁଛୁ? ଡେମୋକ୍ରେସି ଗଣତନ୍ତ୍ର, ଡେମୋକ୍ରାଟିକ୍ ମିନ୍ସ ଗଣତାନ୍ତ୍ରିକ। ଡେମୋକ୍ରାଟିକ୍ ଫର୍ମ ଅର୍ଥାତ୍ ଡେମୋକ୍ରାଟିକ୍ ଏକ ବିଶେଷଣ ପଦ। ବିଶେଷଣ ପଦ ପରେ ନିହାତି ଭାବରେ ଆମେ ନାଉନ୍ ପଦକୁ ଦେଖିବାକୁ ପାଉଥାଉ, ଯେତେବେଳେ କୌଣସି ବାକ୍ୟର ବା ଫର୍ମେସନ୍କୁ ଆମେ ଯଦି ଟ୍ରାକ୍ କରିବା। ଡେମୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ତେଣୁ ଗଣତାନ୍ତ୍ରିକ ଫର୍ମ ମିନ୍ସ ଆକାର ବା ରୂପ ଆମେ ଯାହା କହୁଛୁ ଅଫ୍ ଗଭର୍ଣ୍ଣମେଣ୍ଟର। After get going through. Go through means ପଢ଼ିବା, ଅଧ୍ୟୟନ କରିବା। ତେଣୁ ଗୋ ଥ୍ରୋ ଏକ ଫ୍ରେଜାଲ୍ ଭର୍ବ। ତେଣୁ ଆମେ ଯେତେବେଳେ କୌଣସି ଟେକ୍ସଟ ପଢ଼ୁଛୁ, ୱାର୍ଡ଼ମାନଙ୍କ ବିଷୟରେ classification, verb, adverb, adjective, homophone, word registration, collocation, phrasal verb, ଏପରି ଡିଫରେଣ୍ଟ ସେକ୍ସନ୍ ରହିଛି ଲାଙ୍ଗୁଏଜ୍, ଯାହା ସେଇ ଅନୁସାରେ ଟେକ୍ସଟ ଗୋଟେ ପ୍ରିପାରେସନ୍ କରାଯାଇଥାଏ। ଯେହେତୁ ଆମେ ପଲିଟିକାଲ୍ ସାଇନ୍ସ ପଢ଼ିବା, ସେ ରିଲେଟେଡ଼୍ ଭୋକାବୁଲାରୀ ଆମକୁ ଜାଣିବାକୁ ପଡ଼ିବ। ଯେତେବେଳେ ଭୋକାବୁଲାରୀ ୱିକ୍ ହୁଏ, ପାଠ ବୁଝିବା ସମସ୍ୟା ନିହାତି ହେବ। ତେଣୁ SST ଏକ ଲାର୍ଜେଷ୍ଟ ସବଜେକ୍ଟ CBSE କୋର୍ସରେ, ଯାହା ପିଲାମାନଙ୍କ ପାଇଁ ବେଳେବେଳେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। କିନ୍ତୁ ଦ୍ୱନ୍ଦ୍ୱ କିଛି କାରଣ ନୁହେଁ। ଆମକୁ ଏଭ୍ରିଡେ ରିଡ଼ିଂ କରିବାକୁ ପଡ଼ିବ। ରିଡ଼ିଂ କରିବା ସମୟରେ ଆମ ପାଖରେ ଏକ ଡିକ୍ସନାରୀ ଥିବାର ଆବଶ୍ୟକ ରହିଛି। ସେ ଡିକ୍ସନାରୀ ଆମକୁ ଗାଇଡ଼ କରିବ, ଓଭରଅଲ୍ ମିନିଂ ଆମେ ବୁଝିପାରିବା, ସର୍ଫେସ୍ ମିନିଂ ବୁଝିପାରିବା। ତାକୁ ନେଇକି ଆମେ ଇଂଲିଶକୁ ସହଜ କରିବା ପାଇଁ ଚେଷ୍ଟା କରିବା। ନିହାତି ଭାବରେ ଆମେ ଯେଉଁ ଅଧ୍ୟୟନ ସମୟରେ ଯେଉଁ ଟିପ୍ସ ରଖୁଛୁ, ସେଇ ଟିପ୍ସ ଆପଣଙ୍କୁ ବହୁତ ହେଲ୍ପ କରିବ। ଆଜି ଆମେ କ'ଣ ସବୁ ଏକ୍ସଟ୍ରା ଆପଣଙ୍କୁ ଇନଫର୍ମେସନ୍ ଦେଉଛୁ। ତେଣୁ ବର୍ତ୍ତମାନ ଦେଖିବା democratic form of government. After going through the chapter, ଯେତେବେଳେ ଆମେ ଏହି ଚାପ୍ଟରକୁ ଅଧ୍ୟୟନ କରିବା, ଅଧ୍ୟୟନ କରିଯିବା, we should be able to distinguish. We should be able to, ଏହା ଏକ ଗ୍ରାମାଟିକାଲ ଷ୍ଟ୍ରକ୍ଚର, ଏବୁଲ୍ ଟୁର ବ୍ୟବହାର। ଡିଷ୍ଟିଂସ୍ ମିନ୍ସ ପାର୍ଥକ୍ୟ ବା ଡିଫରେଣ୍ଟ ବା ଯାହାକୁ ଆମେ କହୁଛୁ ଡିଫରେନ୍ସିଏଟ୍। ତେଣୁ we should be able to, ଆମକୁ we should mean ଉଚିତ ଅର୍ଥରେ ବ୍ୟବହାର ହେଇଛି। We should be able to distinguish a democratic form of government from a non-democratic government. Towards the end of the chapter, ଏହି ଚାପ୍ଟର ଶେଷ ଆଡ଼କୁ, ଶେଷ ପର୍ଯ୍ୟାୟ ଆଡ଼କୁ, we step beyond this minimal, minimal is very small, objective. Objective ଉଦ୍ଦେଶ୍ୟ ବା କ୍ରିୟା ପ୍ରକ୍ରିୟା ଆମେ ଯାହାକୁ କହୁଛୁ, and introduce, ପ୍ରବେଶ କରିବା, a broader idea of democracy. ଗଣତନ୍ତ୍ରର ବିସ୍ତୃତ ଆଲୋଚନା ଆମେ ଏହି ଚାପ୍ଟର ବା ଶେଷ ପର୍ଯ୍ୟାୟରେ, ଏହି ପାଠର ଶେଷ ପର୍ଯ୍ୟାୟରେ ଆମେ ଜାଣିପାରିବା। ଅର୍ଥାତ୍ ଲାଷ୍ଟ ଲାଇନ୍ କହୁଛି, ଆମେ ବର୍ତ୍ତମାନ ସଂକ୍ଷିପ୍ତରେ ଗଣତନ୍ତ୍ର କ'ଣ ଜାଣିବା। ଏହାର ଲାଷ୍ଟ ପର୍ଯ୍ୟାୟରେ ଗଣତନ୍ତ୍ରର ବିଶାଳ ପ୍ରକ୍ରିୟା ବିଷୟରେ ଆମେ ସେହି ସମୟରେ ଅବଗତ ହୋଇପାରିଥିବା। ଏହି ଓଭରଭ୍ୟୁ ଆମକୁ ଏହା ପ୍ରେଜେଣ୍ଟେସନ୍ କରୁଛି। Democracy is the most prevalent form of government in the world today. ଅର୍ଥାତ୍ ବିଶ୍ୱରେ ଗଣତନ୍ତ୍ର ବର୍ତ୍ତମାନ ନିହାତି ଭାବରେ ପ୍ରଭାବ ବିସ୍ତାର କରିଛି। ବିଶ୍ୱରେ ସବୁ ଯେତେ ଦେଶ ରହିଛି, ସେ ଭିତରେ ଗଣତନ୍ତ୍ର ଏକ ପ୍ରକ୍ରିୟା ଯାହାକି ପ୍ରତ୍ୟେକ ରାଷ୍ଟ୍ର ଏହାକୁ ପସନ୍ଦ କରିଛନ୍ତି। ଗଣତନ୍ତ୍ର ବିଶ୍ୱରେ ନିହାତି ଭାବରେ ଶାସନ କ୍ଷମତା, ଶାସନ ପରିଚାଳନା, ଶାସନ ମନିଟରିଂ କରିବାରେ ଗଣତନ୍ତ୍ର ପ୍ରୋସେସ୍ ବିଶ୍ୱରେ ନିହାତି ଭାବରେ ନିଜର ପ୍ରକ୍ରିୟାକୁ ପ୍ରଭାବ କରିପାରିଛି। ତେଣୁ ଡେମୋକ୍ରେସି, ଆନାକ୍ରେସି, ଅଟୋକ୍ରେସି, ବ୍ୟୁରୋକ୍ରେସି, ଯେତେ ସବୁ କ୍ରେସି ରହିଛି, ସେ କ୍ରେସି ଭିତରେ ଡେମୋକ୍ରେସି ନିହାତି ଭାବରେ ନିଜର ସ୍ଥାନ, ସ୍ୱତନ୍ତ୍ରତା ବଜାୟ ରଖିଛି। ଏହା ଆମକୁ ମାନିବାକୁ ପଡ଼ିବ। Democracy is the most prevalent form of government in the world today. ଆଜିର ଜଗତରେ ଡେମୋକ୍ରେସି ଏକ ନିହାତି ଭାବରେ ଭଲ ପ୍ରକ୍ରିୟା ବୋଲି ଆମେ ଅନୁଭବ କରୁଛୁ। And is expanding. Is expanding means expand ଗୋଟେ ଡିଫିକଲ୍ଟ ୱାର୍ଡ଼ ଆସୁଛି। ଯେତେବେଳେ ଆମେ ଏକ୍ସପାଣ୍ଡ ମାନେ ସମ୍ପ୍ରସାରଣ, ବୃଦ୍ଧି କରିବା, ତାକୁ ତ୍ୱରାନ୍ୱିତ କରିବା, ବଡ଼ କରିବା, ବିସ୍ତାର କରିବା, ଟୁ ମୋର୍ କଣ୍ଟ୍ରିଜ୍। ଯେତେବେଳେ ଆମେ ଅନ୍ୟ କଣ୍ଟ୍ରିକୁ ଏହାକୁ ବିସ୍ତାରିତ କରୁଛୁ, ତା ବିଷୟରେ ବି ଆମେ ବର୍ତ୍ତମାନର ଲେସନ୍ରେ ପଢ଼ିପାରିବା। ବଟ୍ କିନ୍ତୁ why is it so? କାହିଁକି ଏପରି ହୁଏ? What makes it better than other form of government? ତେଣୁ ଅଦର ଫର୍ମ ଯେଉଁ ରହିଛି, ଅଦର ଆକାର ରହିଛି, ଅନ୍ୟ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି, ସେ ଭିତରୁ ଡେମୋକ୍ରେସି କାହିଁକି ଇମ୍ପୋର୍ଟାଣ୍ଟ ଦିଆଯାଉଛି? ଏହା ଭିତରେ ଆମେ କ'ଣ ସବୁ ଜାଣିବାକୁ ପାଉଛୁ? ନିହାତି ଭାବରେ ଆମେ ଯଦି ପ୍ରଶ୍ନ କରାଯାଏ ଆମକୁ, ବିଶ୍ୱରେ କେଉଁ ଦେଶ ଡେମୋକ୍ରାଟିକରେ ନିଶ୍ଚିତ ଭାବରେ ନାଁ ନେଇଛି ବା ଆମେ ଅତି ପପୁଲାର ହେଇଛୁ, ସେ ହେଉଛି ଭାରତ, ଆମେ ଯେଉଁ ଦେଶରେ ବସବାସ କରୁଛୁ, ପୃଥିବୀର largest democratic country of the world. ତେଣୁ ଆମେ ଦେଖିବା, this is the second big question that we take up in the chapter. ତେଣୁ ଆମେ ଯେଉଁ ଚାପ୍ଟର ବର୍ତ୍ତମାନ ପଢ଼ିବା, ଏହା ଏକ ସେକେଣ୍ଡ ବିଗେଷ୍ଟ କ୍ୱେଶ୍ଚିନ୍ ଯେ ଆମ ଡେମୋକ୍ରେସି କାହିଁକି ପ୍ରସିଦ୍ଧ ଲାଭ କରିଛି ଆଉ ବିଶ୍ୱର ଅନେକ ଦେଶ ଡେମୋକ୍ରାଟିକ୍ କାହିଁକି ପସନ୍ଦ କରୁଛନ୍ତି। ତେଣୁ ଆଜିର ଏହି ଓଭରଭ୍ୟୁ ଆଣ୍ଡ ଡେମୋକ୍ରେସି ଆଉ ଡେମୋକ୍ରାଟିକ୍ ଏବଂ କିଛି ଭୋକାବୁଲାରୀ ଯାହା ରିଡ଼ିଂ ପାଇଁ ହେଲ୍ପ କରିବ, ତାକୁ ନେଇ ଆମେ ଆପଣଙ୍କ ପାଖରେ ପ୍ରେଜେଣ୍ଟେସନ୍ କରିଛୁ ଆଜିର। ଏହା ଏକ ଇନ୍ସପାୟାର ଏନକରେଜମେଣ୍ଟ ଲେସନ୍ ବୋଲି ଭାବିବାକୁ ପଡ଼ିବ, କାରଣ ୱାନ୍ ଚାପ୍ଟର ଯଦି ଆମେ ଭଲସେ ପଢ଼ିପାରିବା, ନେକ୍ସଟ ଚାପ୍ଟର ଆମ ପାଇଁ ଡିଫିକଲ୍ଟ ହେବ ନାହିଁ। ବାକ୍ୟ ଗଠନ ପ୍ରକ୍ରିୟା, ଭୋକାବୁଲାରୀ, ଓଡ଼ିଆ ମିନିଂ, ଭୋକାବୁଲାରୀ ଯେଉଁ ରେଞ୍ଜ ରହିଛି, ଟେକ୍ସଟ, କଣ୍ଟେକ୍ସଟ, ଏସବୁ ଗୋଟିଏ ବିଷୟ ଯଦି ଆମେ ଜାଣିପାରିବା, ନେକ୍ସଟ ଓଭରଭ୍ୟୁକୁ ଆମେ ଭଲରେ ବୁଝିପାରିବା। ତେଣୁ ଆମେ ଯେତେବେଳେ କୌଣସି ଲେସନ୍ ପ୍ରିପାରେସନ୍ କରିବା, ସେଇ ଲେସନ୍କୁ ଯଦି ଆମେ ଭଲ ଭାବରେ ବୁଝିପାରିବା, ବୁଝିବା ପାଇଁ ବାକ୍ୟ ଗଠନ ପ୍ରକ୍ରିୟା ଏବଂ ତା'ର ଅର୍ଥ ବୁଝିପାରିବା, ନେକ୍ସଟ ଚାପ୍ଟର ଆମ ପାଇଁ ସେତେ ଡିଫିକଲ୍ଟ ହେବ ନାହିଁ। କାହିଁକି କିଛି ୱାର୍ଡ଼ ବାରମ୍ବାର ପେସେଜ ଏବଂ ପାରାଗ୍ରାଫ ଆସିଥାଏ। ସେ ୱାର୍ଡ଼ ୱାନ୍ସ ଯଦି ଆମେ ଜାଣିଲେ, ତା'ର ଆପ୍ଲିକେସନ୍ କରିବା ପାଇଁ ଆମକୁ ଏତେ ସହଜ ହେଇପାରିବ। ତେଣୁ ଆଜିର ଏହି "What is democracy and why democracy" chapter and overview ଆମେ ଆପଣଙ୍କୁ କିଛି ଲେସନ୍ ଏବଂ ମୋଟିଭେସନ୍ କରିଛୁ, ଯାହା ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଇଂଲିଶ ମାଧ୍ୟମରେ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ଆମେ ଆପଣଙ୍କୁ ଡବଲ୍ ଲାଙ୍ଗୁଏଜରେ, ଇଂଲିଶ ୱିଥ୍ ଓଡ଼ିଆ ଲାଙ୍ଗୁଏଜରେ ୟାକୁ ପ୍ରେଜେଣ୍ଟେସନ୍ କରିବୁ। କିନ୍ତୁ ମିନିମମ୍ ଆମେ ଦେଖୁଛୁ 80% ଆମେ ଇଂଲିଶ ୟୁଜ୍ କରିବା ଆଉ 20% ଆମେ ଆପଣଙ୍କୁ ଇଂଲିଶରେ ପ୍ରେଜେଣ୍ଟ କରିବୁ, ଯାହା ସହିତ ଗୋଟେ ଦୁଇଟା ଚାପ୍ଟର ପରେ ଆପଣ ପୁରା 80% କଭର୍ କରିବେ ଇଂଲିଶ ଲାଙ୍ଗୁଏଜରେ। Thanks for watching this video.